ଭିଜିଲାନ୍ସ ଜାଲରେ ନରସିଂହପୁର ଥାନା ଅଧିକାରୀ। ଲାଞ୍ଚ ନେଇ ନରସିଂହପୁର ଥାନାଧିକାରୀ ଅଲେଖ ଗରଡ଼ିଆ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ମାମଲାର ସମାଧାନ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିବା ସୂଚନା ମିଳିଛି। ତାଙ୍କ ନିକଟରୁ 20,000 ଟଙ୍କା ଜବତ ହୋଇଛି। ତେବେ ଆଇଁସିଆ ଗାଁରେ ଏକ ସମସ୍ୟାର ସମାଧାନ କରିବା ପାଇଁ ନରସିଂହପୁର ଥାନାଧିକାରୀ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ 15 ଜଣିଆ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଗୌତମ, ଯେହେତୁ ଦେଖିବା ଥାନାଧିକାରୀ ଜଣକ ଲାଞ୍ଚ ନେଉଥିଲେ ଏବଂ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି, ଏ ବାବଦରେ ପୁରା ସୂଚନା କ'ଣ? ଭିଜିଲାନ୍ସ କ'ଣ କ'ଣ ସବୁ ଜବତ କରିଛି ବା ଟଙ୍କା ସହିତ ଆଉ କିଛି?
ଦେଖନ୍ତୁ, ଯଦି ଦେଖିବା କଥା, ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ଏଇ ମାତ୍ର ରେଡ୍ କରାଯାଇଥିଲା ଏବଂ ତାଙ୍କୁ ଟ୍ରାପ୍ କରାଯାଇଥିଲା ଏବଂ ଟ୍ରାପ୍ କରାଗଲା ଧରାଗଲା ପରେ ତାଙ୍କର ତିନୋଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ଉ କରାଯାଉଛି। ତାଙ୍କ ନରସିଂହପୁର ଥାନା ସ୍ଥିତ କାର୍ଯ୍ୟାଳୟ, ନରସିଂହପୁର ଥାନା ପରିସରରେ ଥିବା ତାଙ୍କର ଯୋଉ ରହିଛି ସରକାରୀ କ୍ୱାର୍ଟର ଏବଂ ଏତଦ୍ ବ୍ୟତୀତ ଯଦୁଗରା ଠାରେ ଥିବା ତାଙ୍କର ନିଜସ୍ୱ ପୈତୃକ ଗୃହ, ଏ ତିନୋଟି ସ୍ଥାନରେ ଚଢ଼ଉ କରାଯାଇଛି। ଆବଶ୍ୟକ ପଡ଼ିଲେ ଏଥିରୁ ଯାହା କିଛି ସନ୍ଧାନ ମିଳିବ ବା ଧରନ୍ତୁ ଯେପରି କୁହାଯାଉଛି ଯେହେତୁ ଟ୍ରାପ୍ର କଥା ଏବଂ ଯୋଉ ଟ୍ରାପ୍ ବିଷୟରେ ଯଦି କହିବି ଯେ ରହିଛି ନରସିଂହପୁର ଥାନା ଅଞ୍ଚଳର ଆଇଁସିଆ ଗାଁ ବୋଲି ଗୋଟାଏ ଗାଁ, ସେ ଅଞ୍ଚଳରେ ଜଣେ ବ୍ୟକ୍ତି ଯିଏକି ନବକିଶୋର ନାୟକ, ଯାହାଙ୍କର ଗୋଟେ ପାରିବାରିକ ବିବାଦ ରହିଥିଲା, ତାଙ୍କ ପଡୋଶୀଙ୍କ ସହିତ ବିବାଦ ରହିଥିଲା ଏବଂ ସେ ବିବାଦ ବେଶ ଢେର ଦିନର ପୁରୁଣା ଏବଂ ତାକୁ ନେଇ ସେ ଯେତେବେଳେ ତାର ରଫାଦଫା କରିବାକୁ ଚାହିଁଥିଲେ, କାରଣ ଦେଖନ୍ତୁ ବର୍ତ୍ତମାନ ଯେହେତୁ ଆଗକୁ ଭିଜିଲାନ୍ସ ଯୋଉ ଆଗକୁ ଯେହେତୁ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ, ତେଣୁ ସବୁ କୌଣସି ୱାରେଣ୍ଟ ଗୁଡ଼ିକ ବାକି ରହିଛି, ତାକୁ ୱାରେଣ୍ଟ ଡ୍ରାଇଭ୍ କରାଯାଉଛି। ଓଡ଼ିଶା ପୋଲିସ ପକ୍ଷରୁ ବିଭିନ୍ନ ଥାନା ପକ୍ଷରୁ ଚଢ଼ଉ କରାଯାଉଛି। ଯେଉଁମାନେ ଲୁଚି କରି ରହିଛନ୍ତି, ବିଭିନ୍ନ ଅପରାଧରେ ସାମିଲ ଥାଇ ମଧ୍ୟ ଜାମିନରେ ନାହାନ୍ତି କିମ୍ବା ମାମଲାର ସମାଧାନ ହୋଇନାହିଁ, ୱାରେଣ୍ଟ ଇସ୍ୟୁ ହେଇଛି, ସେମାନଙ୍କ କ୍ଷେତ୍ରରେ ଗୁଡ଼େ ଗୁଡ଼େ ଏଇଭଳି ପରିସ୍ଥିତିରେ ସେ ଯେହେତୁ ମାମଲାର ରଫାଦଫା କରିଦେବା ଲାଗି ଚାହିଁଥିଲେ ଏବଂ ଏହି ପରିସ୍ଥିତିରେ ଥାନା ଅଧିକାରୀ ତାଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକୁ ସେ ନେଇ ଭିଜିଲାନ୍ସରେ ଖବର ଦେଲେ। ଭିଜିଲାନ୍ସ ପକ୍ଷରୁ ଏକ ଟ୍ରାପ୍ ବିଛା ଯାଇଥିଲା। ଏକ କଟକ ଭିଜିଲାନ୍ସ ଟିମ୍, ଗୋଟେ 15 ଜଣିଆ ଟିମ୍ ତାଙ୍କୁ ଚଢ଼ଉ କରିଥିଲେ ଏବଂ ସେ ଯେତେବେଳେ ଲାଞ୍ଚ ନେଉଥିବା ଅବସ୍ଥାରେ ରଙ୍ଗେହାତ ତାଙ୍କୁ ଧରିଥିଲେ ଏବଂ ତାଙ୍କୁ ଧରିଲା ପରେ ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟ କଣ ଅଧିକ ପଚରାଉଚରା କରାଯିବ ଏବଂ ତିନୋଟି ସ୍ଥାନରେ ଯୋଉ ରେଡ୍ କରାଯାଉଛି ସେଠି ଯଦି କୌଣସି ଧନ ସମ୍ପତ୍ତି ଠୁଳ କରାଯାଇଥିବାର ପ୍ରମାଣ ମିଳେ, ସେ ମଧ୍ୟ ଡିସପ୍ରୋପୋର୍ସନେଟ୍ ଆସେଟ୍ସ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ମଧ୍ୟ କେସ୍ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ବି ହେଲା, ଯେହେତୁ ଲାଞ୍ଚ ନେଇ ଧରା ପଡ଼ିଲେ, ତେଣୁ ଏକ ଟ୍ରାପ୍ ମାମଲା ରହିଛି ଏବଂ ତାର ତଦନ୍ତ ଜାରି ଅଛି। ବେଶ ଆମେ କିଛି ଭିଜିଲାନ୍ସ ଅଧିକାରୀ
ଗୌତମ, ଏ ତିନୋଟି ସ୍ଥାନରେ ହିଁ ରେଡ୍ ଚାଲିଛି ନା ଆହୁରି ଅନେକ ଥାନାଧିକାରୀଙ୍କର ଘର ବା ପ୍ଲଟ୍ ଅଛି ଯାହା ହୁଏତ ଭିଜିଲାନ୍ସ ଆଗକୁ ମଧ୍ୟ ତଦନ୍ତ କରିବ?
ଦେଖନ୍ତୁ, ଥାନାଧିକାରୀଙ୍କ ବିଷୟରେ ଯାହା କିଛି ତଥ୍ୟ ସାମ୍ନାକୁ ଆସିବ, ଯୋଉ ସମ୍ପୃକ୍ତ ଥାନା ଗରଡ଼ିଆ ରହିଛନ୍ତି ତାଙ୍କ ବିଷୟରେ ଯେତେବେଳେ ବର୍ତ୍ତମାନ ରେଡ୍ କରାଯାଉଛି, ତିନୋଟି ସ୍ଥାନରୁ ଯାହା କିଛି ସୂଚନା ଆସିବ ସାମ୍ନାକୁ, ଯାହା କିଛି ତଥ୍ୟ ମିଳିବ ଏବଂ ସେଇ ଆଧାରରେ ଯୋଉ ଭିଜିଲାନ୍ସର ତଦନ୍ତ ମଧ୍ୟ ଆଗକୁ ବଢିବ। ଭିଜିଲାନ୍ସ ଆବଶ୍ୟକ ଅନେକ ଅନ୍ୟ ସ୍ଥାନରେ ମଧ୍ୟ ରେଡ୍ କରିପାରେ। ତେଣୁ ସବୁ କିଛି ନିର୍ଭର କରୁଛି ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ତିନୋଟି ଜାଗାରେ ରେଡ୍ କରାଯାଉଛି ଏବଂ ତାଙ୍କୁ ଯୋଉ ପ୍ରାରମ୍ଭିକ ପର୍ଯ୍ୟାୟରେ ପଚରାଉଚରା କରାଯିବ, ସେଇ ପଚରାଉଚରାରୁ ଯାହା କିଛି ଖବର ଆସିବ ସେଇ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯାହା ବି ନ କାହିଁ ବର୍ତ୍ତମାନ ତାଙ୍କୁ ନିଆଯାଇ ପଚରାଉଚରା ସହିତ ତିନୋଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭିଜିଲାନ୍ସ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯିବ ଯେ ତାଙ୍କଠାରୁ କେଉଁ କେଉଁ ପ୍ରକାର କାଗଜପତ୍ର ଜବତ ହୋଇଛି ଏବଂ କେତେ ପରିମାଣର ଟଙ୍କା ବା କୌଣସି ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ନାହିଁ, ଯଦି ହୋଇଛି କେତେ ପରିମାଣ ହୋଇଛି, ଏସବୁ କିଛି ସମୟ ପରେ ସ୍ପଷ୍ଟ ହେବ।
ଓକେ, ତ ନରସିଂହପୁର ଥାନାଧିକାରୀଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା ପରେ ବର୍ତ୍ତମାନ ଭିଜିଲାନ୍ସ ଯାଞ୍ଚ ଆରମ୍ଭ କରିଛି। ତିନୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରିଛି ଏବଂ ଯାଞ୍ଚ କରୁଛି ଏବଂ ଆଗକୁ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତିର ଆକଳନ କ'ଣ ତାକୁ ମଧ୍ୟ ଭିଜିଲାନ୍ସ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।